ପୋଖରୀରେ ଥିବା ଗୋଟିଏ ସ୍ତମ୍ଭ ଉପରକୁ ଗୋଟିଏ ଗେଣ୍ଡା ଦିନକୁ 3 ମିଟର ଚଢ଼େ ଓ 1 ମିଟର ଖସି ଆସେ। 21 ମିଟର ଲମ୍ବ ଥିବା ସ୍ତମ୍ଭଟି ଉପରେ କେତେ ଦିନରେ ସେ ପହଞ୍ଚି ପାରିବ? ଆଚ୍ଛା, ଏଇଠି ମୁଁ ଦେଖେଇଛି, ତାର ଖମ୍ବଟାର ଲମ୍ବ ଅଛି 21 ମିଟର ନା 21 ମିଟର। ଆଚ୍ଛା, ସେ ଯଦି ଦିନକୁ ସେ ଗେଣ୍ଡା କ'ଣ କରୁଛି, ଏକ ଦିନରେ କେତେ ଯାଉଛି? 3 ମିଟର। ଆଚ୍ଛା, ତାହେଲେ 3 ମିଟରକୁ ଲାଗୁଛି ତାକୁ ଏକ ଦିନ। ଆଚ୍ଛା, 1 ମିଟରକୁ କେତେ ଦିନ ଲାଗିବ? 1 ବିଭକ୍ତ 3 ଦିନ। ଆଉ 27 ମିଟରକୁ କେତେ ଦିନ ଲାଗିବ? ନା, 21 ମିଟରକୁ, ସରି, 21 ମିଟରକୁ କେତେ ଦିନ ଲାଗିବ? ଗୁଣନ 21। ତାହେଲେ କେତେ ଦିନ ଲାଗିଲା? 3 ସତା 21, 7 ଦିନ। ତାହେଲେ 7 ଦିନ ଲାଗିବା କଥା, କିନ୍ତୁ ପ୍ରକୃତରେ ସେ କ'ଣ 3 3 ମିଟର ଗଲା କି? ନା, 3 ମିଟର ଯିବ ଓ 1 ମିଟର ଖସିବ। ତାହେଲେ ଅତଏବ ପ୍ରତ୍ୟେକ ଦିନ ସେ ଯିବ କେତେ? 2 ମିଟର। ତାହେଲେ ଏଠି ଏକ ଦିନରେ 3 ମିଟର ନ ଯାଇ ଆମେ ଲେଖିବା ଏକ ଦିନରେ ଯିବ କେତେ? 2 ମିଟର। ଆଚ୍ଛା, ଯେଉଁ ଲାଷ୍ଟ ଦିନଟା ଆସିବ, ଯେଉଁ ଦିନ ଧରାଯାଉ 3 3 ମିଟର ଗଲେ ସେ କେଉଁ ଦିନରେ ପହଞ୍ଚିଥାନ୍ତା? ସପ୍ତମ ଦିନରେ କି ପହଞ୍ଚି ଯାଇଥାନ୍ତା। ଯେଉଁ ଲାଷ୍ଟ 3 ମିଟର ଯେ କି ଆ ଉପରକୁ ଉଠିଗଲେ, ତମର ଏଇ ସ୍ତମ୍ଭ ଉପରକୁ ସେ ଉଠିଗଲା ଗେଣ୍ଡାଟା। ଯେଉଁଦିନ ସ୍ତମ୍ଭ ଉପରକୁ ଉଠିଯିବ, ସିଏ ଆଉ କାହିଁକି ତଳକୁ ଖସିବ କି? ସେ ଖସି ପାରିବନି, କାରଣ ପ୍ରତ୍ୟେକ ଦିନ ଯାଉଛି କେତେ? ଯାଉଛି ସେ 3 ମିଟର, ଖସୁଛି 1 ମିଟର। ଯିବ 3 ମିଟର, ଖସିବ 1 ମିଟର। ତାହେଲେ ଏଇ ଯେଉଁ 1 ମିଟର ଲେଖା ସେ ଖସୁଛି, ଲାଷ୍ଟ ଦିନ ଯେଉଁ 3 ମିଟର ସେ ଉଠିବ, ସ୍ତମ୍ଭ ଶୀର୍ଷ ଉପରେ ଯାଇ ପହଞ୍ଚିବ, ଆଉ ସେଦିନ ଖସିବନି। ତାହେଲେ ଆମେ କ'ଣ କରିବା ନା 21ରୁ 3 ମିଟର ବାଦ କରିଦିଅ। ତାହେଲେ 21 ମିଟର ବିୟୋଗ 3 ମିଟର ହେଲା 18 ମିଟର। ଏଇ ଯେଉଁ 18 ମିଟର ରହିଲା, ଏ 18 ମିଟରକୁ ସେ ଦିନକୁ 2 ମିଟର ଯିବ। ତାହେଲେ 2 ମିଟରକୁ ଏକ ଦିନ, 18 ମିଟରକୁ ତାହେଲେ ହେଲା କେତେ? ଇଏ 1 ତ 2 ଗୁଣନ 18। କେତେ ଦିନ ଲାଗିଲା? 9 ଦିନ। ସେ 9 ଦିନ ବେଳକୁ ସ୍ତମ୍ଭର 18 ମିଟର ଉଚ୍ଚକୁ ଉଠି ଯାଇଥିବ। ଯେଉଁଦିନ ଦେଖ ତାର ଦଶମ ଦିନ ଆସିବ, ଏଇ ଯେଉଁ 9 ଦିନ ସେ 18 ମିଟର ଏଇଠିକି ପଳେଇଲା। ଦଶମ ଦିନ ଆସିଲେ ସେ ଏଇଠୁ କ'ଣ କରିବ? 3 ମିଟର ଷ୍ଟାର୍ଟ କରିଦେଇକି ଉପରେ ପହଞ୍ଚିବ। ଆଉ ଖସିବ କି? ଆଉ ଖସିବ ନାହିଁ। ତାହେଲେ ଆମର କେତେ ଦିନ ଲାଗିଥିଲା 18 ମିଟରକୁ? 9 ଦିନ। ଆଉ ଅବଶିଷ୍ଟ 3 ମିଟରକୁ ଦିନେ, 9 ଦିନ ମିଶାଣ 1 ଦିନ ଇଜିକାଲ ଟୁ ହେଲା 10 ଦିନ। ତାହେଲେ ଜାଣିଗଲା ଧାରା କ'ଣ ହେଲା? ଧାରା ଏଇଆ ହେଲା। ତାହେଲେ ଏକ ଦିନରେ ସେ ଚଢ଼ିଲା 2 ମିଟର, 2 ମିଟରକୁ ଏକ ଦିନ, 1 ମିଟରକୁ 1 ବିଭକ୍ତ 2 ଦିନ, 18 ମିଟରକୁ, କାରଣ ଆମେ ଜାଣିଛନ୍ତି ସେ 2 2 ମିଟର କେତେ ପର୍ଯ୍ୟନ୍ତ ଯାଇପାରିବ? 18 ମିଟର ପର୍ଯ୍ୟନ୍ତ। ଆଉ ଲାଷ୍ଟ ଦିନଟା 3 ମିଟର ସିଧା ଉପରକୁ ଉଠି ଯାଇକି ପହଞ୍ଚିବ। ତାହେଲେ ଇଏ ଗଲା କେତେ? 9 ଦିନ। ଆଉ ଲାଷ୍ଟ 3 ମିଟରଟା ଏଇଠୁ ଏଇଠି ଲାଗିଥିଲା 9 ଦିନ, ଏଇଟା ଲାଗିଲା ଗୋଟେ ଦିନ। ତାହେଲେ କେତେ ଦିନରେ? ଅତଏବ 10 ଦିନରେ, 10 ଦିନରେ ସେ ସ୍ତମ୍ଭ ଉପରେ ପହଞ୍ଚିବ।